ଘଡ଼େଇ ଖାଇ, ଚାଞ୍ଚ ଖାଇ, ଛତର ଖାଇ ଟୋକଳି, ହେଁ, ମା ପାଖରେ ବସିକି ମୋ ନାଁରେ ଚୁଗୁଲି କରୁଛି। ଝାଡ଼ା ଖାଇ କୋଉଠିକାର। ର ର ଲୋ ଟୋକଳି, ଆଜି ଆଜି ତତେ ପାନେ ନ ଦେଇଛି ମୋ ନାଁ ବି ସାବିତ୍ରୀ ନୁହେଁ। ହେଲା, ତୁ ଦେଖେ ମୁଁ କ'ଣ କ'ଣ ସବୁ କରୁଛି। ଫୁସୁରୁ ଫାସୁରୁ ହଉଥିଲେ ପହଞ୍ଚିଗଲି, କଥାଟାକୁ ଓଲଟେଇ ଦଉଛି। ଆଁ, ବହୁତ ଚାଲାକ, ଚାଲାକି ପଣିଆ ତୋର ଛଡ଼ଉଛି ଲୋ ଝିଅ। ବହୁତ ଉପରକୁ ଗଲୁ ନା? ଆଁ, ସେ ଝାଡ଼ା ଯଦି ଆଜି ମୋ କଥା ନ ଶୁଣିକି ତା ଭଉଣୀକି କିଛି ଗିଫ୍ଟ ଦେଲା, ତା ବେକକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି, ମୋଡ଼ିଦେବି ମୁଁ କହୁଛି। ମୋ ମୁଣ୍ଡ ପୁରା ଉତ୍ତପ୍ତ ହେଇଗଲାଣି, କାମ କରୁନି ଆଉ ମୋ ମୁଣ୍ଡ। ମୁଁ କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ କରିପାରୁନି। ନା ନା ନା, କିଛି ଗୋଟେ ଉପାୟ ବୁଦ୍ଧି ଖଟେଇବାକୁ ପଡ଼ିବ, କିଛି ଗୋଟେ ପ୍ଲାନିଂ କରିବାକୁ ହବ। ସେ ଝାଡ଼ା କୁଆଡ଼େ ଗଲା? ତାକୁ ଡାକେ, ତାକୁ ଡାକିକି ଟ୍ୟୁସନ୍ କରେଇଲେ ଯାଇକି ମୋ ମନ ଶାନ୍ତି ପଡ଼ିବ। ହେଲା, ଯାଉଛି ଡାକେ ତାକୁ। ଏଇଠି ଶୁଣୁଛ? ଆରେ, କୁଆଡ଼େ ଗଲ? ଏଠିକି ଟିକେ ଶୁଣିଲ? ଏ ଶୁଭା ଯାଉଛି ନାହିଁ ନା? ଆଁ, ଆରେ, କୁଆଡ଼େ ଗଲ? ଝଟି ଆସ। ଯାଉଛି ଟିକେ ନର୍ମାଲ ହେଇଯାଏ, ନର୍ମାଲ ହେଇକି ତାକୁ ପଟି ପଟାଏ, ପଟି ପଟେଇଲେ ସେ ପଟିଯିବ, ନର୍ମାଲ ହେଇଯାଏ। Cool, cool Savitri, Savitri, cool, cool down, cool down Savitri, cool down. ହଁ, ଲମ୍ବା ଲମ୍ବା ନିଶ୍ୱାସ ନେ। ହଁ, ବାସ୍, ଶାନ୍ତି, ଶାନ୍ତି, ଶାନ୍ତି।
ହଁ, କ'ଣ ହେଲା? କ'ଣ ହେଲା? ଏତେ ଜୋରୁ ଡାକିଲ, କ'ଣ ହେଲା?
ପାଖକୁ ଆସୁନା, ପାଖକୁ ଆସିଲେ ସିନା କହିବି। ଏତେ ଦୂରରେ ଠିଆ ହେଇଛ, କ'ଣ ଚିଲେଇକି କହିବି ପଇସା ଘରକୁ ଶୁଣେଇକି? ଏଠିକି ଆସୁନା।
ପାଖକୁ ତ ଆସିଲି। ଏତେ ପ୍ରେମରେ କ'ଣ ଡାକିଲା? I love you କହିବ କି ଏ ମୋ ସାବିତ୍ରୀଟି? ହଉ, ମୁଁ ଚୁପ୍ ହେଇକି ଠିଆ ହୁଏ, ଦେଖେ ସେ କ'ଣ କହୁଛି। କୁହ ବା, ପାଖକୁ ତ ଆସିଲି, କହୁନା, ଚୁପ୍ ହେଇକି ଠିଆ ହେଇଛ ଯେ?
ନାଇଁ, କଥା କ'ଣ କି, ମୁଁ କହୁଥିଲି ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ତମେ ରାକ୍ଷୀ ବାନ୍ଧିବ ନାଇଁ?
ଏ କି ପ୍ରଶ୍ନ? ଏ କି ପ୍ରଶ୍ନ ପଚାରୁଛ? ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବିନି ତ ଆଉ କ'ଣ ବାନ୍ଧିବା? ହାଁ?
ହଁ, ଆଜି ରାକ୍ଷୀ ପୂର୍ଣ୍ଣିମା ନାଇଁ? ଆଉ ବେଙ୍ଗୁଲି ରାକ୍ଷୀ ବାନ୍ଧିବ, ତାକୁ କିଛି ଗିଫ୍ଟ ଫିଫ୍ଟ ଦବ ନା କ'ଣ, କିଛି ଭାବିଛ?
ନାଇଁ ବା, କିଛି ଭାବିନି। ଖାଲି ମନରେ ରଖିଛି ଗୋଟେ ସୁନା ମୁଦି ଦେଇଦେବି ଆଉ।
ସୁନା ମୁଦି ଦବ? ନାଇଁ, ତମେ ସୁନା ମୁଦି ଦବ? ହେଁ, ତମେ ସୁନା ମୁଦି ଦବ? ତମେ ଜାଣିନ ଘରର ଖର୍ଚ୍ଚ କେତେ ହେଉଛି? ଆମ ପୁଅ ପାଠ ପଢୁଛି, ତାର ଭବିଷ୍ୟତ ଦେଖିବାକୁ ପଡ଼ିବ ନା। ଆଉ ସବୁ ଜିନିଷ ଭଉଣୀକୁ ଦେଇଦେଲେ କ'ଣ ହବ ଯେ? ହେଁ, ସବୁ ଦେଖି ଦେଖିକି ଚାଲିବାକୁ ପଡ଼ିବ ନା, ଖାଲି ଦେଇଦେଲେ ସବୁ ରାକ୍ଷୀ ପୂର୍ଣ୍ଣିମା ହେଇଯିବ କି? ହେଁ, ଏଇଠି ଶୁଣିଛ ନା? କହି ରଖୁଛି, କାନରେ ଖୋସିକି ରଖିଥାଅ। ଯଦି ସୁନା ମୁଦି ଫୁନା ମୁଦି କିଛି ଦେଇଥିବ ତ ତମେ ମୋତେ ଚିହ୍ନିବ। ତମର ତ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ଯେ ତମର ପେନସନରେ ମୁଁ ଚଳିଯିବି। ହାଁ, ତମକୁ ଦେଖିକି ତ ବାହା ହେଇଛି, ନାମ ତ ନଉଛି ଆଉ। ହାଁ, ଆମର ଭବିଷ୍ୟତ କ'ଣ ହେବ ତମେ କ'ଣ ମୋତେ କହିପାରିବ? ମୁଁ କେତେ ସୁନ୍ଦରିଆ ଥିଲି ଲୋ ମା। ହାଁ, ମୁଁ ଯେତେବେଳେ ବାହା ହେଇକି ଆସିଲି, ପାଞ୍ଚଟା ଟୋକା ପା ପୋକ ମରା ଔଷଧ ଖାଇକି ମରିଗଲେ। ହାଁ, କିଛି ସୁନା ଫୁନା ଦେବାର ଦରକାର ନାହିଁ, ସବୁ ପଇସା ରଖ। ମୋ ପୁଅର ପାଠପଢ଼ା ଯେମିତି ହେଳା ନ ହୁଏ କି ଘର ଖର୍ଚ୍ଚ ଯେମିତି ଅବହେଳା ନ ହୁଏ, ସବୁ ଭାବି ଚିନ୍ତିକି ତାକୁ କିଛି ପ୍ଲାନ୍ କରିକି କହିଦିଅ କି ମୋର ଦରମା ଏବେ ମିଳିନି, ମିଳିଲେ ତତେ ଦେବି, ଏଇଭଳିଆ କରିକି ଭୂତେଇ ଦିଅ, ହେଲା?
ହଁ, ମୋର ଗୋଟେ ବୋଲି ଭଉଣୀ, ରାକ୍ଷୀ ପୂର୍ଣ୍ଣିମାରେ ଥରେ ଦଉଛି ନା ଆଉ କ'ଣ ସଦାବେଳେ ଦଉଛି? ତମେ ଏମିତି କ'ଣ କହୁଛ ବା?
ଚୁପ୍ କର, ଯାହା କହୁଛି ସେଇଆ କର। ଆସିଗଲା ଭଉଣୀ ବାଲା, ଭଉଣୀ ଯେମିତି ମୋତେ ଟେକିକି ଧରୁଛି। ଆଁ, ତମକୁ ତ ଯେତିକି କହିଲି ସେତିକି କରିବ, ନହେଲେ ରୋଷେଇ ଫୋଷେଇ ବନ୍ଦ ହେଲା। ନିଜେ ରୋଷେଇ କରିବ, ନିଜେ ଖାଇବ, ନହେଲେ ମୁଁ ତମକୁ ଛାଡ଼ିକି ମୋ ପୁଅକୁ ଧରିକି ମୋ ବାପ ଘରକୁ ପଳେଇଯିବି। ମୁଁ ଦେଖିବି ରାକ୍ଷୀ ବାନ୍ଧିଲା ବେଳେ ମୁଁ ଅନେଇଥିବି ତମକୁ, ତମେ କ'ଣ କରୁଛ, କ'ଣ ଦଉଛ ନ ଦଉଛ ସବୁ ଦେଖୁଥିବି। ଯା ଏଠୁ ଝାଡ଼ା ଖିଆ ପୋଡ଼ା ମୁଆଁ, ପୋଡ଼ା ମୁଆଁ, କିଛି ବୁଝୁନୁ। ଆଁ, କିଛି ବୁଝୁନୁ। ଆସିଗଲା ମା ଭଉଣୀ ବାଲା। ଆଁ ମା ଲୋ, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ବହୁତ ଖୁସି। ଆଜି ଭାଇକି ରାକ୍ଷୀ ବାନ୍ଧିବି, ମୋତେ ସେ କ'ଣ ଦେବ, ମୁଁ ଭାରି ଏକ୍ସାଇଟେଡ଼ ଅଛି ମା। ରହଲ ଟୋକଳି, ଆମେ ଯେଉଁ କଥା ହେଉଥିଲୁ, ସେ ପୋଡ଼ା ମୁହିଁ ଯଦି ଶୁଣୁଥିବ, ସେ ଘଇତାକୁ ପିଏଇ ଦେଖ କ'ଣ କରିବ ନା କରିବ। ତୁ ଏତେ ଆଉ ଏକ୍ସାଇଟେଡ଼ ଫେକ୍ସାଇଟେଡ଼ ହଅନି। ଆ ନାଇଁ ଲୋ ବୋଉ, ସେ କିଛି କରିବନି। ମୋ ଭାଇକୁ ମୁଁ ଚିହ୍ନିନି? ମୋ ଭାଇ ମୋତେ ଦବ ନା ଲୁଚେଇ ଛପେଇ ଦବ? ଦବ ସେ। ଚାଲ ଚାଲ ମା, ଭାଇକି ରାକ୍ଷୀ ପିନ୍ଧେଇବା ହେଲା, ଚାଲେ। ଭାଇ, ଦେଖା ତୋ ହାତ, ମୁଁ ରାକ୍ଷୀ ବାନ୍ଧି ଦିଏ। ଭାଇ ତତେ ମୋର ରହିଲା ରାଣା, କହିବୁନୁ କଥା।
ଯାହା ମୁଁ କହିଲେ ଆଣି ତୁ ତ ଦବୁ, ଯାହା ମୁଁ ମାଗିଲେ ମନା ତୁ କରିବୁନୁ। ଆଉ ଭାଇ, ମୋ ଗିଫ୍ଟ? ମୁଁ ରାକ୍ଷୀ ବାନ୍ଧିଲି, ମୋ ଗିଫ୍ଟ ଦବୁନୁ କି? ଆ ଚୁପ୍ ହେଇକି ଠିଆ ହେଲୁ ଯେ?
ଆରେ ନାଇଁ ବା, କଥା କ'ଣ କି ମୋର ଦରମା ଆସିନି ତ, ସେଇଥିପାଇଁ ମୁଁ ଚୁପ୍ ରହିଲି। କ'ଣ କରିବି କହୁନୁ?
ଏ ଏ ପୋଡ଼ା ମୁହାଁ, ପୋଡ଼ା ମୁହାଁ, ଚିହ୍ନିଛୁ ନା ମତେ? ହେଁ, ତୋ ଭଉଣୀଟା ଏତେ ସ୍ନେହରେ ରାକ୍ଷୀ ବାନ୍ଧିଲା, ପୋଡ଼ା ମୁହାଁ କହୁଛି ପଇସା ନାହିଁ। ହେଁ, ଗୋଟେ ବୋଲେ ଭଉଣୀ। ହେଁ ବେଙ୍ଗ, ତୁ ଏ କଥା କ'ଣ କହୁଛୁ? ଗିଫ୍ଟ ଦେବୁନୁ? ହେଁ, ତୋ ତଣ୍ଟିକି ଚିପି ଦେବି ଜାଣିଛୁ? ଗୋଟେ ବୋଲି ଭଉଣୀ। ହେଁ, ମୋ ଝିଅ କେତେ ଆଦରରେ ରାକ୍ଷୀ ବାନ୍ଧିଲା। ଦେ, ଶୀଘ୍ର ଦେ, ଶୀଘ୍ର ଦେ ତାକୁ।
ହେ ହେ ପ୍ରଭୁ, ହେ ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ। ଗୋଟେ ପଟେ ମାଇପ ଆଉ ଗୋଟେ ପଟେ ମା, କାହାର ଶୁଣିବି? ହେ ପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର ମୋତେ। କିଛି ଉପାୟ, କିଛି ଉପାୟ, କିଛି ଉପାୟ ବତାଅ, ଉପାୟ ବତାଅ ପ୍ରଭୁ, ଉପାୟ ବତାଅ। ହେ ହେ ବେଙ୍ଗୁଲି, ତୁ ମନ ଦୁଃଖ କର ନା। ମୋର ଦରମା ମିଳିଲେ ମୁଁ ସଙ୍ଗେ ସଙ୍ଗେ ତୋତେ ଦେଇଦେବି, ହେଲା? ତୁ ମନ ଦୁଃଖ କରନା, ମୁଁ ଦେବି ପା ତତେ। କହିଲି, କହିଲି, ଦେବି ମାନେ ଦେବି। ହେଇ ହେଇ ବେଙ୍ଗୁଲି, ତୁ ମନ ଦୁଃଖ କରନା। ମୁଁ ଗେଲା ଭଉଣୀଟା ପା। ଏ 500 ଟଙ୍କା ନେ, ରଖିଥା। ମୋର ଦରମା ମିଳିଲେ ମୁଁ ତତେ ଦେବି, ହେଲା? ମୁଁ କିଛି ଭଲ ଗିଫ୍ଟ ଦେବି, ହେଲା? ମୋ ଗେଲା ଭଉଣୀଟା ପା, ତୁ ମନ ଦୁଃଖ କରନା, ହେଲା? ହଉ ଭାଇ, ତୋର ମନେ ରହିବଟି? ତୁ ଦବୁଟି ନା ତୁ ଭୁଲିଯିବୁ? ନାଇଁ ବା, ଭୁଲିବି କାହିଁକି? ଯଦି ଭୁଲିଯିବି ତୁ ମୋତେ ଫୋନରେ କହିଦେବୁ, ମୁଁ ତତେ ପଠେଇଦେବି। ଏଥିରେ ମନ ଦୁଃଖ କରିବା କ'ଣ ଅଛି ଯେ? ଆଁ?
ଠିକ୍ ହେଇଛି ଟୋକଡ଼ିକୁ, ଟୋକଡ଼ିକି ଠିକ୍ ହେଇଛି। ମୋ ନାଁରେ ଖାଲି ଚୁଗୁଲି କରିବ ନା, ମା ଝିଅ ଖାଲି ଫୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ହବ ନା। ଦେଇଛି ପାନେ, ହେସ ଦଉଥିବ ରେ, ଗୁଣ ଗାଉଥିବ ମୋର। ଏବେ ବି ମା ଝିଅ ଦି ଜଣ ମୋରି ବିଷୟରେ ଟୁପୁରୁ ଟାପୁରୁ ହଉଥିବେ। କାହିଁକି କମ୍ ପଇସା ଦେଲା, କାହିଁକି ଗିଫ୍ଟ ଦେଲାନି, ମାଇପ ବୁଦ୍ଧିଆ ସବୁ କହୁଥିବ। ମୁଁ ସବୁ ଜାଣିଛି, ମା ଝିଅ କଥା ସବୁ ଜାଣିଛି।
ଆରେ ସାବିତ୍ରୀ, କ'ଣ କରୁଛଟି?
ଦେଖାଯାଉନି ତମକୁ? କ'ଣ ଦେଖାଯାଉନି? ଏଁ, ତମକୁ କ'ଣ କିଛି ଦେଖାଯାଉନି? ମୁଁ ପା ନାଚୁଛି, ଆସୁନା ମିଶିକି ନାଚିବା। ଦେଖାଯାଉନି ମୁଁ କ'ଣ କରୁଛି? ଏଁ, ପଚାରୁଛ କ'ଣ କରୁଛି?
ତମେ ରାଗୁଛ କ'ଣ ବା? ତମେ ତ ଯେମିତି କହିଲ ମୁଁ ତ ସେମିତି କଲି। ଫେର ରାଗିବାର ଏଥିରେ କ'ଣ ଅଛି ଯେ ରାଗୁଛ ଖାଲି ମୋ ଉପରେ? ଆଁ?
ତୁମକୁ ବାହା ହେଇ ମୋର ଜୀବନଟା ପୁରା ଅନ୍ଧାର ହେଇଯାଇଛି, ହେଲା?
ଆଁ, ଏମିତି କ'ଣ କହୁଛ? ତମକୁ ବାହେଇକି ମୋର ଜୀବନଟା ଯେମିତି ଆଲୁଅ ହେଇଗଲା ଆଉ।
ପୋଡ଼ା ମୁଆଁ, ତମେ ଦେଇଛ କ'ଣ? ଦେଇଛ କ'ଣ ଜୀବନ ଯାକ? ଜୀବନ ଯାକ ସ୍ୱାମୀ ହିସାବରେ ତମେ ମୋତେ କ'ଣ ଦେଇଛ କୁହ ତ?
ଦେଇଛି ମାନେ ବେକରେ ଯେ ସୁନାର ମଙ୍ଗଳସୂତ୍ରଟା ପିନ୍ଧିଛ, ସେଟା କିଏ ଦେଇଛି? ମୁଁ ଦେଇନି କି?
ଏଇଟା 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 ପା ବାହା ହେଇଥିଲ ବୋଲି ବେଦୀ ଉପରେ ଦେଇଥିଲ, କାରଣ ମୁଁ ତୁମ ସ୍ତ୍ରୀ। ଏଇଟା ତୁମର ପରିଚୟ ପତ୍ର, ହେଲା?
ଆଚ୍ଛା, ଆଉ ତୁମ ଜନ୍ମଦିନରେ ଯୋଉ କାନର ଝୁମକା ସୁନାର ଦେଇଥିଲି, ସେଇଟା କ'ଣ?
ଗଣୁଛ କ'ଣ ବା, ଗଣୁଛ କ'ଣ? ସେଇଟା ମୋର ଜନ୍ମଦିନ ଥିଲା ବୋଲି ଦେଇଥିଲ ନା।
ଆଉ ସାବିତ୍ରୀ, ଆଉ ସାବିତ୍ରୀ ଦିନ ଯୋଉ ହାରଟା ଦେଇଥିଲି, ସେଇଟା କ'ଣ?
ଗଣି ଗଣିକି ହିସାବ ନଉଛ। ସେଇଟା ସାବିତ୍ରୀ ତମ ପାଇଁ ଉପବାସ କରିଥିଲି, ତୁମର ଦୀର୍ଘ ଦିନ ବଞ୍ଚିବ ବୋଲି। ତା ଛଡ଼ା ଆଉ କ'ଣଟା ଦେଇଛ? ଏଁ, କ'ଣଟା ଦେଇଛ ବା ଟିକେ କହିଲ ମୁଁ ଶୁଣେ।
ଦରମା ପଇସା ତ ସବୁ ଦେଲି, ଯୋଉଠୁ ଯାହା ଆଣୁଛି ତମକୁ ତ ଦେଲି, ଆଉ କ'ଣ ବାକି ରହିଲା ଦବା ପାଇଁ ଯେ? ମୋର ଜୀବନଟା ଅଛି, ନେଇ ନଉନା। ଆଁ?
ନା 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 ନା, ଏସବୁ ନେଇ ମୁଁ ମୋର ବାପା ଘରେ ଦେଇ ଦଉଛି ତ, ହେଲା? ସେଇଥିପାଇଁ ଏତେ କଥା ଶୁଣେଇ ଦଉଛ। ଆଉ ଦରମା, ଦରମା, ତୁମେ ତ ଖାଉଛ ହଜାର ଥର, 100 ଥର ତ ଗେପୁଛ। ଆଁ, ସେଟା ଆଉ କାହିଁ କିଛି କହୁନା?
ମଲା, ତମେ କ'ଣ ପବନ ଖାଇ ବଞ୍ଚିଛ ଯେ? ଆଁ, ମତେ ଏତେ କଥା ଶୁଣେଇ ଦଉଛ? ଆଁ?
ଶୁଣେଇବିନି, ଶୁଣେଇବିନି? ତମକୁ ଏତେ ବସେଇକି ଏତେ ବୁଝେଇଲି, 500 ଟଙ୍କା ବାହାର କରିକି ଦେଇଦେଲ। ଆଁ, 100 200 ଦେଇଥିଲେ ହେଇନଥାନ୍ତା? ଆଁ?
ଛାଡ଼ ବା, ଥରେ ଦେଇଦେଲି, କହିଲି ତ, ବାହାନା ମାରିଦେଲି କି ଆଉ ଦରମା ମିଳିଲେ ଦେବି, ଆଉ ତ ଦେବିନି, ଆଉ ସରିଗଲା କଥା। ଆଉ ଏତେ ମୋତେ ଶୁଣେଇବାର କ'ଣ ଅଛି ଯେ? ଆଁ?
ଆଁ, ଝାଳ ନାଳ ହେଇ ରୋଷେଇ କରୁଛି, ଆଁ, ତମ ଆଖିକୁ କ'ଣ ଦେଖାଯାଉନି? କାଇଁ ମୋ ପାଇଁ ତ କେବେ ହେଲେ ଗିଫ୍ଟ ଆଣିନା? ଆଁ?
ହେ, ଚୁପ୍ କର ବଦମାସ ମାଇକିନା। ଏଠି ଠିଆ ହେଲେ ବେଶୀ ଶୁଣେଇବି, ହେଲା? ମୁଁ ଯାଉଛି, ହେଲା? ସେମିତି ବକର ବକର ହଉଥା। ସେତେବେଳରୁ ଶୁଣୁଛି, ଗଲା ମୋତେ ଶୁଣେଇ ଯାଉଛୁ, ଶୁଣେଇ ଯାଉଛୁ। ହଁ।
ଗପୁଥା, ମୁଁ ଯାଉଛି। ରରେ ପୁଅ, ଡିଙ୍ଗି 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 ହେଇ ପଳେଇଲୁ ନା? ମୁଁ ବି ସାବିତ୍ରୀ, ମୁଁ ବି ଠିକ୍ କରୁଛି। ପନିର ଭୁଜିଆ କହି ଅଣ୍ଡା ଭୁଜିଆ ଖୁଆଇ ଦଉଛି, ହେଲା।